ଲାଇଫଟା ପୁରା ଏଇ ଫଟୋ ଲାଇଫଟା ସାରା ପଇସା ଫଟୋ ଲାଇଫଟା ସାରା। ସେଟାକୁ ତଳେ ରଖନ୍ତୁ।
ତମେ ଇଏରେ ପୁରା
ପୁଅ କାଇଁ? ପୁଅ, ପୁଅ।
କିଛି ନାହିଁ। ଝିଅ, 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 ଝିଅ ଠିଆ ହୁଅନ୍ତୁ।
ତମେ ମା ଫା ନୁହେଁ, ଝିଅ।
ପୁଅ କାଇଁ?
ନିଜ ସମସ୍ତେ ଯିବ, ପଛକୁ ଟିକେ ଯାଅ।
ଆମେ କହିଗଲେ ଆମେ ଅଛେ। ହେଲା? ଅସୁବିଧା ସୁବିଧାରେ ଯେମିତି ପାଇଁ ଆମ ପାଇଁ କରିଛନ୍ତି, ତାଙ୍କ ପାଇଁ ଆମେ ଠିଆ ହେଇଦେବା।
କହିଦିଅ।
ତ?
ସେଇଠୁ କହିଦିଅ ଟିକେ।
ତାଙ୍କ ସାନ ପୁଅ ଆଉ ବଡ ଝିଅ।
ବଡ ଝିଅ। ଏ ପୁଅର ଯେମିତି ଅସୁବିଧା ନ ହୁଏ।
ସବୁବେଳେ ଯାହା ହବ ନିତ୍ୟା ସାରବତୀ ଫୋନଟା କନେ ସରିଗଲା।
ଯେତେବେଳେ
ମୋ ଛୁଆ ସଙ୍ଗେ ସଙ୍ଗେ ଆସିକି ଠିଆ ହେଇଯିବ।
ବଡ଼ ଦୁଃଖର ବିଷୟ ଯେ ଆମର ଯାତ୍ରା ଜଗତ ଜଣେ ନୃତ୍ୟ ଗୁରୁ ଏବଂ ଡିରେକ୍ଟର ପୀତବାସ ନାୟକ, ଡାକ ନାମ ନେପା ସାର୍, ତାଙ୍କର ଦେହାନ୍ତ ହେଇଗଲା।
ଗୋଟିଏ କଥା ଆମେ ସମସ୍ତେ ଆସିକି
ଆଜି ତାଙ୍କର 11 ଦିନ। ଆମ ମାଷ୍ଟର ସଂଘ ତରଫରୁ ଆମେ 11 ଦିନ ଆସି ତାଙ୍କ ଘରେ ପହଞ୍ଚିଲୁ। ଆମର ନୃତ୍ୟ କଳାକାର ଏବଂ ମାଷ୍ଟର ସଂଘ ଆମେ ସବୁଠୁ କୁହାବୋଲା କରି ଆଦାୟ କରି ତାଙ୍କ ଝିଅ, ବଡ଼ ଝିଅ, କ'ଣ ନା ମା ସ୍ୱର୍ଣ୍ଣପ୍ରିୟା ନାୟକ, ପ୍ଲସ୍ ଆମ ତାଙ୍କ ମିସେସ୍ ବାସନ୍ତୀ ମ୍ୟାଡ଼ାମ, ଆମ ମାଷ୍ଟର ସଂଘ ଏବଂ ଆମ ନୃତ୍ୟଶିଳ୍ପୀ ଆମେ ଆଦାୟ କରିକି 2 ଲକ୍ଷ ଟଙ୍କା ତାଙ୍କୁ ତାଙ୍କ 11 ଦିନରେ ଆମେ ଆସିକି ତାଙ୍କୁ ଦେୟ କରିକି ଯାଉଛୁ। ଆଉ ଠାକୁରଙ୍କ ପ୍ରତି ପ୍ରାର୍ଥନା କରୁଛୁ, ତାଙ୍କ କାମ ଯେମିତି ଭଲରେ ଭଲରେ ହେଉଥାଉ, ଆଉ ସିଏ ଦିନେ କୋଉ ଦିନ ଅନୁଭବ ନ କରନ୍ତୁ ଯେ ନେପା କି ନେପା ପୁଅ କି ନେପା ଭାଇ କି ନେପା ସାର୍ ତାଙ୍କ କତିରେ ନାହାନ୍ତି ବୋଲି।
ଆମେ ଅଛୁ।
ଆମେ 25 ମାସ ତାଙ୍କ ପାଖରେ ଆମର ଅଛୁ।
ସବୁଦିନ। ସବୁଦିନ ପାଇଁ ଅଛୁ।
ଏନିୱେ ଯଦି କିଛି ପ୍ରୋବ୍ଲେମ, କୌଣସି ଅସୁବିଧା ହୁଏ, ତାହେଲେ ଆମକୁ ଫୋନ କଲେ ଆମେ ନିଶ୍ଚିତ ଆସି ପହଞ୍ଚିବୁ।
ଆମକୁ ଫୋନ
କିଛି ନହେଲେ ନିତ୍ୟା ସାର୍ ଆମର ଅଛନ୍ତି, ଆମ ଗୁରୁ ଯିଏ, ତାଙ୍କୁ ଖାଲି ଜଣେଇଦେଲେ ବି ସିଏ ଆମକୁ କନଫର୍ମ କଲେ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁ।
ଆଉ ଆମେ କ୍ୟାସ୍ ଦେଲୁ 1,65,000, ଆଉ 35,000 ଟଙ୍କା ଚେକ୍ ଆମେ ଦେଇଛୁ। ଆଉ 2 ଲକ୍ଷ ଟଙ୍କା ଆମେ ମାଷ୍ଟର ସଂଘ ଏବଂ ନୃତ୍ୟଶିଳ୍ପୀ ମାନଙ୍କଠୁ ଆମର ଟୋଟାଲ ଆଦାୟ କରିକି ଆମେ 2 ଲକ୍ଷ ଟଙ୍କା ଡୋନେଟ୍ କରିକି ଗଲୁ। ଜୟ ଜଗନ୍ନାଥ।
ଆଗକୁ ଆମେ ଠିଆ ହେଇକି ସବୁବେଳେ ପାଇଁ ଅଛୁ। ଆମ ଗହଣରେ ନେପାଇ ବି ଅଛନ୍ତି। ଏ କହନ୍ତିନି ସେ ଚାଲି ଯାଇଛନ୍ତି ବୋଲି, ଅଛନ୍ତି। ତାଙ୍କ ଆତ୍ମା ଅମର ରହୁ, ସେତିକି ଆମେ
ଆମେ ବି ସମସ୍ତେ ସେଇ।